ନିଜେ ହୁଏ ନିଜ ପାଇଁ କୋକେଇ ପାଉଁଶ, ओ दुनिया में कितना गम है, मेरा गम कितना कम है। ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥିବ। ବିବେକକୁ ପଚାରିଲେ ଉତ୍ତର ମିଳୁନି।
ଆରେ ଯିଏ ମୋତେ ଖରାପ ଭାବିଲା କିଛି ନାହିଁ, ଭଲ ଭାବିଲେ କିଛି ନାହିଁ, କିନ୍ତୁ କାହିଁ କହିଲା ଆପଣ ଶୁଣ, କିଛି ନାହିଁ। ମାଲିକ ଭଲ ଥିଲେ, ବୁଝିପାରୁଛ ନା ନାହିଁ? ଯେଉଁଠିକି ଗଲେ ଆଜ୍ଞା ଗୀତ ଗାଇବା, ବୁଝିପାରୁଛ କି ନାହିଁ? ସେ ମାଲିକ 50,000 ବଢ଼େଇ ଦେଲା, ଇଏ ମାଲିକ କ'ଣ ବଢ଼େଇବନି? ମୁଁ ଆଜ୍ଞା ଗାଇଲି, କିନ୍ତୁ ମୋ ଆଖିରେ ଲୁହ ନଥାଏ, କାହିଁକିନା ସେ ଯେତେ ଯାହା ହେଲେ ଆମର ଗୁରୁ ଥିଲେ ନା। ଆଉ ବର୍ଷକୁ ବର୍ଷ ଗୋଟାଏ ଗୀତ ବାହାର କଲେ ଆମେ ତାକୁ ଗାଇଲେ ବି ଆମେ ହାଇଲାଇଟ୍। ମୋ କଥାଟା ବୁଝୁଛ ନା ନାହିଁ?
ହିମାଂଶୁ ଗୋଟେ ବାଇଆ ସିଙ୍ଗର।
ନା ନା ଆଜ୍ଞା, ବାୟା କ'ଣ ଆଜ୍ଞା, ଟାଇଟଲ୍ ରାତି ସାରା ବସୁଛି, ଭୁଲ ହେଇପାରିବ କି?
ନିଜ ଟୋନ୍ରେ ଗୀତ କେବେ ଗାଇଛନ୍ତି?
ହଁ, ମୁଁ ନିଜ ଟୋନରେ ଗାଇଲେ ବା ମୁଁ କହିଲି ଆପଣଙ୍କୁ, ମୁଁ ନିଜ ଟୋନରେ ଗାଇଲେ ଅଧା ହଜି ଶୁଖିବ ଫାଇନାଲ୍ ସତ। କିନ୍ତୁ ମୁଁ ଚୁଗଲାମି ଫୁଗଲାମି କି କାହା ବିଷୟରେ ଡିସ୍କସ୍ ଫିସ୍କସ୍, ମୁଁ ବା କହିଲି ତୁମକୁ ପ୍ରଥମରୁ, ମୁଁ ଇଂଲିଶ ମୋତେ ମୋ ସାଙ୍ଗରେ ଡିଲ୍ କେହି ରଖ, ମୋର କ'ଣ ଦରକାର? ମୁଁ ମିଛ କାହିଁ କହିବି? ମୁଁ ଗର୍ବ କରି କହିବିନି ମିଛ, ସାର୍ ବି ଶୁଣିଲେ ଖରାପ ହେବେ। କିନ୍ତୁ କ'ଣ କହିଲ, ମୁଁ ସଡ଼ନ୍ ସେ ଗୀତ ଧରିପାରିଲିନି, ମୋ ସାର୍ ରାଗିଲେ, କିନ୍ତୁ ଆଜ୍ଞା ସେ ଗୀତ ଆଜ୍ଞା ହାଇଲାଇଟ୍। ଜୟ ଜଗନ୍ନାଥ, ମୁଁ ହିମାଂଶୁ ସିଙ୍ଗର, ଆମ ଘର ଜଗତସିଂହପୁର ପଞ୍ଚପଲ୍ଲୀ।
ହିମାଂଶୁ ସିଙ୍ଗର, ଏ ଯାତ୍ରା ସିଙ୍ଗିଂ କେତେ ବର୍ଷ ହେଇଗଲା?
ଯାତ୍ରା ସିଙ୍ଗିଂ 9 ବର୍ଷ ହେଇଗଲା।
9 ବର୍ଷ ହେଲା ଯାତ୍ରାରେ ଗୀତ ଗାଉଛନ୍ତି। ଏଇ ଯାତ୍ରାରେ ଗୀତ ଗାଇବାକୁ ଇଚ୍ଛା କେବେଠୁ ହେଲା ଆଉ କାହିଁକି ଆସିଲେ?
ଇଚ୍ଛା, ମୁଁ ଆଗ ମେଲୋଡ଼ିରେ ଗାଉଥିଲି। ଗଗନ ବିହାରୀ ଯେଉଁ ଆମ ମ୍ୟୁଜିକ୍ ଡିରେକ୍ଟର, ତାଙ୍କ ଗ୍ରୁପ୍ରେ ମୁଁ 7 ବର୍ଷ ଥିଲି। ଇଚ୍ଛା କ'ଣ, ଏମିତି ପଇସା ପତ୍ର ଅଭାବ ହେଲା ସେତେବେଳେ, ସତ କଥା। ମୁଁ ଇଷ୍ଟର୍ଣ୍ଣ ପାର୍ଟିକି ଆଗ ଏଣ୍ଟ୍ରି କଲି, ଇଷ୍ଟର୍ଣ୍ଣ ପାର୍ଟିରେ, ତାପରେ ଅଛି ଯାତ୍ରାରେ ଆଉ।
ହିମାଂଶୁକୁ କେଉଁ ନାଟକର ଗୀତ ପରିଚୟ ଦେଲା ଭଳିଆ ଗୋଟେ ଜଣେ ହିମାଂଶୁ ବୋଲି ସିଙ୍ଗର ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛି?
ହଁ, ମୋର ଇନ୍ଦ୍ରଭୁବନରେ କୋଟିଏ ପୁଣ୍ୟରେ ଗୋଟିଏ ଝିଅ, ମୁଁ ଗରିବ ଘରର ପୁଅ, ଏସବୁ ଗୀତ ଗୁଡ଼ା ଭଲ ହେଇଥିଲା। ଆଉ ଏ ପାର୍ଟିରେ ରାଜନନ୍ଦିନୀରେ ବି ଭଲ ଭଲ ଆର୍ ମେଘ ଆ, ଏସବୁ ଗୀତ ସବୁ ଭାଇରାଲ ଗୀତ ସବୁ।
ଇନ୍ଦ୍ରଭୁବନ ଯେଉଁ କହିଲେ ପୁରୁଣା ନାଟକ, ସେ ନାଟକର ଟାଇଟଲ ଗୀତ ମନେ ଅଛି? ଗୋଟେ ଟିକେ ପଦେ ଦୁଇ ପଦ ଯିବା।
ନିଜେ ହୁଏ ନିଜ ପାଇଁ କୋକେଇ ପାଉଁଶ, ନିଜ ସିନ୍ଦୁରକୁ କରେ ମୁଠାଏ ପାଉଁଶ।
ଆପଣଙ୍କ ଟୋନ୍ଟା ଟିକେ ମହମଦ ଅଜିଜ ଭଳିଆ ଲାଗେ।
ମୁଁ ତାଙ୍କୁ ତ ପ୍ରଥମରୁ ମୁଁ ଗୁରୁ ଭଳିଆ ମାନିକିରି ତାଙ୍କୁ ମୁଁ ଫଲୋ କରେ, ସତ କଥା। ଆମ ଏରିଆରେ ମୋ ଗୁରୁ ବି ଆଉ ଅଛନ୍ତି ଅସିଧି ଭାଇ, ସେମାନଙ୍କୁ ମୁଁ ବହୁତ ଲାଇକ୍ କରେ। ଆମ ଘରଠୁ 10-20 କିଲୋମିଟର ବାଟ ତାଙ୍କ ଘର। ଆମେ ଛୋଟବେଳେ ତାଙ୍କ ପାଖକୁ ଯାଉ ଗାଡ଼ି ନେଇକିରି, କେବଳ ମୁଁ, ରମେଶ, ଯେଉଁ ସୋନୁ, ତାଙ୍କ ଘର ବି ସେଇଠି ପାଖରେ। ଆମେ ଦୁଇ ଜଣ ବହୁତ ଯାଇଛୁ ତାଙ୍କ ପାଖକୁ, ହାରମୋନିୟମ ଫାରମୋନିୟମ ବଜାନ୍ତି। ମୁଁ ତାଙ୍କ ପାଖରୁ ହିଁ ମାନେ ଗୀତ ଗାଇବାର କଲଚର୍ ସେଠୁ ବେଶୀ। ଆଉ ଅଜିଜିକି ମୁଁ ବହୁତ ଭଲ ପାଏ ଆଉ ବହୁତ ଫଲୋ ବି କରେ।
କିନ୍ତୁ ମହମଦ ଅଜିଜଙ୍କର ସବୁ ହିଟ୍ ଗୀତ ଗୁଡ଼ା, ତାଙ୍କର ଯେତେ ଗୀତ ସବୁ ହିଟ୍ ଗୀତ।
ଆଜ୍ଞା, ସବୁ ଯାକ ଗୀତ, ଯେଉଁ ଗୀତ ଶୁଣିବ ଝୁମିଲା ଗୀତ।
ଆପଣ ଯାତ୍ରାରେ କ'ଣ ତାଙ୍କ ଷ୍ଟାଇଲରେ ଗାଆନ୍ତି ନା ସେଇଭଳିଆ କେମିତି କ'ଣ ଗାଆନ୍ତି?
ହଁ, ମୁଁ କିନ୍ତୁ ସତ କଥା, ଟାଇଟଲ୍ ଫାଇଟଲ୍ ସବୁ ମୁଁ ଅଜିତ ଷ୍ଟାଇଲରେ ଗାଏ, ସତ କଥା। ଯେଉଁ ସାର୍ ବି ଆସନ୍ତି, ସେ କିନ୍ତୁ ମୋ ମନ ହିସାବରେ ଗୀତ ଗୁଡ଼ା କରିକି ଯାଆନ୍ତି, ସତ କଥା। ମୀର ସାର୍, ବିକାଶ ସାର୍, ଏସବୁ ଭଲ ଭଲ, ଅମୃତାଞ୍ଚନ ପଟ୍ଟନାୟକ, ଏମାନେ ସବୁ ମୋତେ ବହୁତ ଭଲ ପାଆନ୍ତି।
ମହମଦ ଅଜିଜ ତ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଗୀତ ଗୁଡ଼ା ଆପଣ ଗାଉଛନ୍ତି ତାଙ୍କ ଟାଇପ୍ରେ, ମାନେ ଟାଇପ୍ରେ ଯେଉଁ ଗାଉଛନ୍ତି, ଦର୍ଶକ ପସନ୍ଦ କରୁଛନ୍ତି?
ନିଶ୍ଚିନ୍ତ। ପ୍ରଥମରୁ ଗୀତ ଗାଇବି ମାନେ ସାଇଲେନ୍ସ ଫାଇନାଲ୍, ଏଥିରେ ଭୁଲ ନାହିଁ। ଆପଣ ବି ବସି ଦେଖନ୍ତୁ, ଯଦି ଫାଇନାଲ୍ ନ ହେବ ମୋତେ ସେଇଠି କହିବେ, ହିମାଂଶୁ ତୁ ଗାଇପାରୁନୁ, ସତ୍ୟ।
ଗୋଟେ ମହମଦ ଅଜିଜଙ୍କର ଗୀତ ଆପଣଙ୍କ ମନକୁ ଛୁଇଁଥିଲା ଭଳିଆ?
ହଁ, ମୋତେ ବହୁତ ପସନ୍ଦ ନାହିଁ ଗୋଟେ ହିନ୍ଦୀ ଗୀତ ମହମଦ ଅଜିଜ ସାହେବଙ୍କ।
ओ दुनिया में कितना गम है, मेरा गम।
कितना कम है। लोगों का गम देखा तो मैं अपना गम भूल गया। दुनिया में कितना गम है, मेरा गम कितना कम है।
Thank you.
ଏବେ ସବୁ ଯାତ୍ରା ଗୀତ ଗୁଡ଼ା ଟ୍ରେଣ୍ଡିଂରେ ରହୁଛି, ମାନେ ତାକୁ ଟ୍ରେଣ୍ଡିଂ କରାଯାଉଛି। ଆପଣଙ୍କର ସେଭଳିଆ ଗୀତ କିଛି ଟ୍ରେଣ୍ଡିଂରେ ଅଛି?
ନା, ଆମର ଯେଉଁ ଆର ବର୍ଷର ଥିଲା କାହ୍ନାରେ କାହ୍ନା, ଯେଉଁ ଆ ବର୍ଷା, ସେଇ ଗୀତଟା ବହୁତ ଟ୍ରେଣ୍ଡିଂରେ ଥିଲା।
ଏବେ ସବୁ ଯାତ୍ରା ସିଙ୍ଗର ମାନେ ନିଜକୁ ପବ୍ଲିସିଟି ପାଇଁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ଆପଣ ସେଭଳିଆ ଟାଇପ୍ରେ କରୁଛନ୍ତି ନା କରିବେ ନା କରୁନାହାନ୍ତି?
ନା, ମୁଁ ଆଜ୍ଞା ସତ କଥା, ମୁଁ ସେମିତି କରିନି। ଚ୍ୟାନେଲ୍ ଫ୍ୟାନେଲ୍ ମୁଁ କିଛି କରିନି, କାହିଁକିନା ଗାଉଥିଲି ନା, ସେମାନେ ସବୁ କରିକିରି ଇମ୍ପ୍ରୁଭ୍ କରୁଛନ୍ତି ମୁଁ ଜାଣିଛି। କିନ୍ତୁ କ'ଣ କରିବା, ମୁଁ କରୁନି। ଆରେ ଫୋକସ୍ ପାଇଁ କଲେ ଭଲ, ସେଥିପାଇଁ କାହିଁକିନା ଏବେ ନେଟ୍ ଯୁଗ ନା। କିନ୍ତୁ ଡାଇରେକ୍ଟ ଲୋକ ଶୁଣନ୍ତୁ, ହିମା ଗୋଟେ ସିଙ୍ଗର ଅଛି। ମୋ କହିବା କଥାଟା ଏଇଆ, କାହିଁକିନା ଲୋକଙ୍କୁ ଜଣେଇ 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 ଶୁଣ ଶୁଣ ନା, ଲୋକ ଜାଣିବେ ଯେ ତମେ ବି ଯାହାକୁ ପଚାର, ଆରେ ଯିଏ ମୋତେ ଖରାପ ଭାବିଲା କିଛି ନାହିଁ, ଭଲ ଭାବିଲେ କିଛି ନାହିଁ। କିନ୍ତୁ କାହିଁକି କହିଲା ଆପଣ ଶୁଣ, ଯଦି ଖରାପ ହେଇଥିବ ଡାଇରେକ୍ଟ କହିବେନି ସେଠି, ଏ ନା ନୁହଁ, କଥାଟା ବୁଝୁଛ ନା ନାହିଁ? ଏଇଟା ହେଉଛି ମ୍ୟାଟର୍। ମୁଁ ଆପଣଙ୍କୁ ନେଟ୍ରେ ଛାଡ଼ିବି 15 ଥର ମୋ ଗୀତ, କ'ଣ ଲୋକ ଶୁଣିବେନି? ଏମିତି କ'ଣ ଶୁଣୁନାହାନ୍ତି ଆମ ଗୀତ? ଯେମିତି ହେଲେ ଶୁଣୁଛନ୍ତି, ଆମେ ଯାତ୍ରାରେ ଅଛେ ନା।
ଯେହେତୁ ହିମାଂଶୁ ସେ କାହାକୁ ଡରନ୍ତି ନାହିଁ, ତୋର ମନେ କରନ୍ତୁ ଆପଣଙ୍କୁ ଠିକ୍ ଭାବରେ ଠିକ୍ ଗୀତ ମିଳୁନି, ସେମିତି କିଛି ମନେ କରନ୍ତୁ ନାଟକରେ ଆପଣଙ୍କୁ ଠିକ୍ ଗୀତଟା ଠିକ୍ ଟାଇମ୍ରେ ମିଳୁନାହିଁ ଗାଇବାକୁ, ସେମିତି କିଛି ଆପଣଙ୍କ ସହିତ ହେଇଛି?
ନା, ସତ କଥା କାହିଁ ମିଛ କହିବି। ସେ ଭାନୁ ବାବୁ ହୁଅନ୍ତୁ, ମନୋଜ ବାବୁ ହୁଅନ୍ତୁ, ସେପଟେ ଫକାବାବୁ ହୁଅନ୍ତୁ, ସେମାନେ ମୁଁ ଯାହା ପାଖରେ ସବୁ କାମ କରିଛି ସେମିତି କେବେ କରିନାହାନ୍ତି। ଯେତିକି ଯାହା ହବ ମାଲିକମାନେ ମୋତେ, ମୁଁ କିନ୍ତୁ ଯେଉଁ କହିଲି ବା ଆପଣଙ୍କୁ, ମୁଁ ଯେଉଁଠି ରହିବି ମାନେ ସେ ମାଲିକ ପାଖରେ 4 ବର୍ଷ 3 ବର୍ଷ, ନହେଲେ ମୁଁ ଯଦି ସେମିତି ହେଇଥାନ୍ତି ମୁଁ 3-4 ବର୍ଷ ରଖନ୍ତି କି? ମୋ କଥାଟା ବୁଝୁଛ ନା ନାହିଁ? ସତ କଥା ଏଇଟା। କିନ୍ତୁ ଯିଏ ଯାହା ଖରାପ ଭାବିଲେ ମୁଁ କ'ଣ କରିବି? ତମେ ଖରାପ ଭାବି ରହିଯିବ, କିନ୍ତୁ ସତ କଥା ଆପଣ ଏବେ ମାନେ ସାଇଲେନ୍ସ ଫାଇନାଲ୍।
ସିଙ୍ଗର ମାନେ ଏବେ ପଇସା ପାଇଁ ଯାତ୍ରା ପାର୍ଟି ଚେଞ୍ଜ କରୁଛନ୍ତି, ନିଜକୁ ଟିକେ ପବ୍ଲିସିଟି କଲେ ପଇସା ପାଇଁ ଆଗକୁ ଅଲଗା ଅଲଗା ଯାତ୍ରା ପାର୍ଟିକୁ ଡେଇଁଲେ।
କିଛି ନାହିଁ, ମାଲିକ ଭଲ ଥିଲେ ବୁଝିପାରୁଛ ନା ନାହିଁ, ଯେଉଁଠିକି ଗଲେ ଆଜ୍ଞା ଗୀତ ଗାଇବା, ବୁଝିପାରୁଛ କି ନାହିଁ? ସେ ମାଲିକ 50,000 ବଢ଼େଇ ଦେଲା, ଇଏ ମାଲିକ କ'ଣ ବଢ଼େଇବନି? କାହିଁକି ବାବୁ ବଢ଼ଉଛନ୍ତି, ମୁଁ ମିଛ କହୁନି, ମୁଁ ତ 50,000 ଟଙ୍କା ବଢ଼ଉଛନ୍ତି। ମୁଁ ଯେଉଁଠିକି ଗଲେ ଗୀତ ଗାଇବି ଆଜ୍ଞା, ସେ ବଡ଼ ପାର୍ଟି ଛୋଟ ପାର୍ଟି ସିଏ କିଛି ନାହିଁ ମ୍ୟାଟର୍। ମୋ କଥାଟା ବୁଝୁଛ ନା ନାହିଁ? ମୋତେ ଗୋଟେ ମାଲିକ ସ୍ନେହ ଦେଉଛି କି ଭଲ ପାଇବା ଦେଇଛି, ହଁ ଗା, ମୁଁ ପଇସା ମୋର ବଢ଼େଇବି, ତୁ କୁଆଡ଼େ ଯାଆନି, ମୁଁ କାହିଁକି ଯିବି? ମୋ କଥାଟା ବୁଝୁଛ ନା ନାହିଁ? ସତ କଥା।
ହିମାଂଶୁ ଟିକେ ବିନ୍ଦାସରେ ରହନ୍ତି?
ନିଶ୍ଚିନ୍ତ ଆଜ୍ଞା, ମୁଁ ବା ଇଂଲିଶ।
ମାନେ?
ଇଂଲିଶ ମାନେ କ'ଣ, ମୁଁ ଟୋଟାଲ ବିନ୍ଦାସ ବା ମୁଁ ଆଜ୍ଞା। ସତ କଥା, ମୋତେ ମୁଁ କହିଲି ବା ଆପଣଙ୍କୁ ଗୋଟେ କଥା, ମୋ ଜୀବନରେ ମୁଁ ଦୁଃଖ ଆଉ ମଣିଷ ଜୀବନରେ ସୁଖ ଦୁଃଖ, ମୋ ବାପା ବୋଉକୁ ମୁଁ ବହୁତ ଭଲ ପାଏ, ସତ କଥା ଆଜ୍ଞା। ମୋ ବାପା ମାଆଙ୍କ ଯେଉଁଠି ହାତ ଅଛି ଆଉ କିଏ କ'ଣ କରିପାରିବ? କିଛି କେହି କରିପାରିବେନି, ସତ ଏଇଟା ଫାଇନାଲ୍। ମୁଁ ସେଥିପାଇଁ ପ୍ରଥମରୁ ଫାଷ୍ଟ ନାଇଟ୍ ମା ପରି କିଏ ହବ ଗୀତ ଗାଏ। ବହୁତ ଲୋକ ଗାଉଛନ୍ତି, ମୁଁ ମନା କରୁନି, ମୁଁ ଦେଖୁନି, ସମସ୍ତେ ଗାଉଛନ୍ତି, କିନ୍ତୁ ଇଂଲିଶ ଇଂଲିଶ।
ଟିକେ ଇଂଲିଶ ବାବୁ ଦିପଦ ଗାଆନ୍ତୁ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ମାନେ ମହମଦ ଅଜିଜିଙ୍କୁ ଆପଣ କ'ଣ କହିବେ? ତାଙ୍କ ସ୍ୱରରେ ଆପଣ ଗାଉଛନ୍ତି, ତାଙ୍କ ସ୍ୱରକୁ ନେଇକି ଆପଣ ପଇସା ଇନକମ୍ କରୁଛନ୍ତି, ତାଙ୍କୁ କେତେ ମାନନ୍ତି ଆଉ କେତେ ଭଲ ପାଆନ୍ତି?
ମୋତେ ଗୋଟେ ବଢ଼ିଆ ପ୍ରଶ୍ନ କଲେ ଆଜ୍ଞା। କିନ୍ତୁ ମୁଁ ଅଜିଜି ସାହୁଙ୍କର ସାଙ୍ଗରେ ଥରେ ମିଶିଥିଲି ସୋଇଲା ପଦମପୁରରେ। ଆମର ସବୁ ଯାଜପୁର ସବୁ ମିଟୁ ଫିଟୁ ସବୁ ଯାଇଥିଲେ, ତାଙ୍କ ସାଙ୍ଗରେ ମୁଁ ଯାଇଥିଲି।
ସେମାନେ ସବୁ ପ୍ରୋଗ୍ରାମ ଫୋଗ୍ରାମ କଲେ, ମୁଁ କିନ୍ତୁ ଗଲିନି। ସତ କଥା ଆଜ୍ଞା, ମୋତେ ଏତେ ଜୋର ଗର୍ବ ହେଇଗଲା ଯେ ମୁଁ ବିଶ୍ୱାସ କରିବେନି, ମୁଁ ଟୋଟାଲ୍ ଗଲିନି ଷ୍ଟେଜକୁ। କିନ୍ତୁ ମୁଁ ଅଜିତ ସାହେବ ଯେଉଁଦିନ ମରିଗଲେନି, ଏଇ ଭାନୁବାବୁ ମୋତେ ଷ୍ଟେଜକୁ ଟୋଟାଲ୍ ଡାକିଲେ। ବିଶ୍ୱାସ କରିବେନି, ଭାନୁବାବୁ ମୁଁ ଏତିକି ମାନେ ଭାନୁବାବୁ କ'ଣ ପାଇଁ, ମାନେ ମୋତେ ବି ରାସ୍ତାରେ ବହୁତ ଇମ୍ପ୍ରୁଭ୍, ଷ୍ଟୁଡ଼ିଓ ଫୁଡ଼ିଓ ଗାୟା ଫାୟା ମେଲ, ମୋତେ ଭାନୁବାବୁ ବହୁତ ଇମ୍ପ୍ରୁଭ୍ କରିଛନ୍ତି। କାହିଁକିନା ମିଛ କହିବିନି, କାହିଁକିନା ଜଣେ ଭାଇ ଆଜ୍ଞା ଦାନା ଦେଇଛି ତା କଥା କାହିଁକି, ସେ ଯାହା ବି ଭଲ ପାଇବା ମୋତେ ବହୁତ ଦେଇଛନ୍ତି ଭାନୁବାବୁ। କିନ୍ତୁ ସେଇମାନେ ମୋତେ ଡାକିଲେ ସେଦିନ, ମୁଁ ଆଖିରେ ବି ଲୁହ ନଥାଏ। ମୋତେ ନିହାତି 5ଟା 6ଟା ଖଣ୍ଡେ ଗୀତ ସେମାନେ ତାଙ୍କ ମନକୁ, ସିଏ ବି ନିଶା ଖାଇ ଦେଇଛନ୍ତି, ଫୋନ୍ ଧରିକି ଡାକିଲେ, ଆଉ ଅଜିତ ସାହୁ ମରିଯାଇଛନ୍ତି, ତୁମେ ଆସ ଗାଅ। ମୋତେ 5ଟା ଖଣ୍ଡେ ଗୀତ ଫରମାଇଶ କଲେ, ମୁଁ ଆଜ୍ଞା ଗାଇଲି। କିନ୍ତୁ ମୋ ଆଖିରେ ଲୁହ ନଥାଏ, କାହିଁକିନା ସେ ଯେତେ ଯାହା ହେଲେ ଆମର ଗୁରୁ ଥିଲେ ନା। ଆଉ ବର୍ଷକୁ ବର୍ଷ ଗୋଟାଏ ଗୀତ ବାହାର କଲେ ଆମେ ତାକୁ ଗାଇଲେ ବି ଆମେ ହାଇଲାଇଟ୍। ମୋ କଥାଟା ବୁଝୁଛ ନା ନାହିଁ ଆଜ୍ଞା? ସେ ଚାଲିଗଲେ, ଆଉ କ'ଣ କରାଯିବ? ଆମ ଭଏସଟା ମ୍ୟାଟରଟା ସେଥିରେ ରହିଯାଇଛି ନା, ବୁଝିପାରୁଛ କି ନାହିଁ? ଯାହା ବି ଗାଇଲେ ଅଧା ଶୁଖିବ ଅଜିଜି ଭଳିଆ। ସତ କଥା ଆଜ୍ଞା, ଯାହା ବି ଗୀତ ଗୋଟାଏ ଅଲଗା ଗୀତ ଗାଇଲେ ଆଉ ଆପଣ ଦେଖିବେ, ମୁଁ ମିଛ କହୁନି କି ଗର୍ବ କି ନୁହଁ, ଖରାପ ଲାଗିବ, ସବୁ ଅଜିଜି ଭଳିଆ ଅଧା ଶୁଖିବ ଫାଇନାଲ୍। ମୁଁ କ'ଣ ଆଉ କ'ଣ ମହମଦ ଅଜିଜି, ମୋ କଥାଟା ବୁଝୁଛ ନା? ଅଜିତ ସାହୁ, ଅଜିତ ସାହୁ ସିଏ ଇଂଲିଶ, କିନ୍ତୁ ମ୍ୟାଟର ସତ୍ୟ।
ନିଜ।